ଆଜି ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପାଳନ ଅବସରରେ ଆଜି ଉପସ୍ଥିତ ରହିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଏବଂ ଆଜିର ଦିନରେ ଆମେ ସମସ୍ତେ ସ୍ବାଧୀନତା ଦିବସ ପାଳନ କରୁଛେ। ଆମେ ସ୍ୱାଧୀନ ଭାବରେ ବଞ୍ଚିବା ବା ସ୍ୱାଧୀନତା ପାଇବା, ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, ଏତେ ସହଜ ନଥିଲା। ଏଥିପାଇଁ ବହୁତ ସଂଗ୍ରାମୀ ନିଜର ତ୍ୟାଗ, ସଂଘର୍ଷ, ବଳିଦାନ ଯୋଗୁଁ ଆଜି ଏ ସମ୍ଭବ ହେଇଛି। ବିଶେଷ କରି ସାରା ଭାରତବର୍ଷରେ ଯେତେବେଳେ ଏକ ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଯେତେବେଳେ ଡାକରା ଦିଆଗଲା 1942 ମସିହା ଅଗଷ୍ଟ 9 ତାରିଖ ଦିନ, 5 ବର୍ଷ ଲାଗିଥିଲା ଆମକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆଣିବା ପାଇଁ। ଏଥିରେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟା ବଳରେ ଇଏ ସମ୍ଭବ ହେଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବହୁ ସଂଗ୍ରାମୀମାନେ ସେମାନଙ୍କର ତ୍ୟାଗ, ବଳିଦାନ, ସଂଘର୍ଷ ଯୋଗୁଁ ବି ମଧ୍ୟ ମୟୂରଭଞ୍ଜରେ ମଧ୍ୟ ସଂଗ୍ରାମୀମାନେ ମଧ୍ୟ ସହଯୋଗ କରିଥିଲେ। ଆଜି ଏହି ଅବସରରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆଜି ଏ ପବିତ୍ର ଦିନରେ ମୋର ସମସ୍ତଙ୍କୁ ନିବେଦନ ରହିବ, ଆମେ ମଧ୍ୟ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକମାନଙ୍କର ବିକାଶ ନିମନ୍ତେ, ସବୁ କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାକୁ ସାମଗ୍ରିକ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ଆଗକୁ ନେବେ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେ ସମସ୍ତେ ମଧ୍ୟ ସଂକଳ୍ପ ନେବାର ଆଜିର ଦିନର ଆବଶ୍ୟକତା ଅଛି ଯେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସମସ୍ତଙ୍କର ଭୂମିକା ସେଥିରେ ସମସ୍ତେ ନିର୍ବାହ କରିବା ଦରକାର। ତ ସଂକଳ୍ପରୁ ସିଦ୍ଧି, ସଂକଳ୍ପ ଆମେ ଯଦି ନେବା ନିଶ୍ଚିତ ଭାବରେ ସିଦ୍ଧି ହେବ। ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଭାଷା ଭିତ୍ତିକ ଶତବାର୍ଷିକ ପାଳନ କରୁଥିବ 2036 ବେଳକୁ, ଆମ ସମସ୍ତଙ୍କର ସଂକଳ୍ପ ରହିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବା। ଧନ୍ୟବାଦ।